ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଖାଇବା ମଟନ୍, ଉଷୁନା ଭାତ ଆଉ ତା ସହିତ ସାଲାଡ଼। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୋତେ ବି ପୁରା ଥଣ୍ଡା ହେଇଛି, ଗରମ ଗରମ ମଟନ୍ ଝୋଳ ଖାଇଲେ ପୁରା ମଜା ଆସିଯିବ। ମୁଁ ଏଠି ସୋରିଷ ତେଲରେ ଆଳୁକୁ ଛୁରୀରେ କଣା କରିକି ଚୋପା ସହିତ ଛାଣିକି ରଖି ନେଇଛି, ମସଲା ବି ବାଟି ନେଇଛି। ସେଇ ତେଲରେ ମୁଁ ଟିକେ ଦେଲି ଚିନି, ତେଜପତ୍ର, ଇଲାଚି, ଡାଲଚିନି, ଗୋଟା ରସୁଣ ଆଉ ପିଆଜ। ସେଥିରେ କିଛି ଲୁଣ ଦେଲି। ଲୁଣ ଏଇଥିପାଇଁ ଦେଲି, ପିଆଜଟା ଜଲ୍ଦି ମଉଳିଯିବ। ପିଆଜକୁ ପୁରା ରେଡ଼୍ ରେଡ଼୍ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ଏମିତି କଲର୍ ହେବା ଯାଏଁ ପୁରା ବଢ଼ିଆ ସେ ଭାଜିଲା ପରେ ମୁଁ ଏଠି ମସଲା ଦେଇଛି। ମସଲାରେ ମୁଁ ବାଟିଥିଲି ଜିରା, ଧନିଆ, ଶୁଖା ଲଙ୍କା, ଅଦା, ରସୁଣ, ଏତିକି ବଟା ହେଇକି ମସଲା ଦିଆହେଇଛି। ସେଥିରେ ମୁଁ ଗୋଟା କଞ୍ଚା ଲଙ୍କା କିଛି ପକେଇଛି ଆଉ ତା ସହିତ ମିଟ୍ ମସଲା ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କୁଟାବାଲା, ଜିରା ଗୁଣ୍ଡ କୁଟାବାଲା, କଲର୍ ଲଙ୍କା ଗୁଣ୍ଡ ଅଳ୍ପ, ରାଗ ଲଙ୍କା ଗୁଣ୍ଡ ଅଳ୍ପ, ଏଇଟାକୁ ଦେଇକିନା ପୁରା ଗରମ ପାଣିରେ ମସଲାକୁ ପୁରା ଭଲସେ କଷିଛି। ଯେତେ ଭଲସେ ମସଲା କଷି ହେବ ନା, ସେତେ ପୁରା ଟେଷ୍ଟି ଆଉ ମସଲାର କଞ୍ଚା ସ୍ମେଲ୍ ବି ତରକାରୀରେ ଆସିବନି। ତାପରେ ପୁରା ମାଂସ ଆଉ ଆଳୁକୁ ପକେଇକି ମୁଁ ବହୁତ ସମୟ କଷିବି। ଯେତେ କଷିବେ ସେତେ ଟେଷ୍ଟି। ତ ପୁରା ବଢ଼ିଆ ସେ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଦେଖାହେଉଛି। ପୁରା ମାଂସ ପକେଇଦେଲା ପରେ ମସଲାରେ ପୁରା ବହୁତ ହି ୟମି ଦେଖାହେଉଥିଲା। ଏବେ ତ କଞ୍ଚା ଅଛି, ଫିର୍ ବି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବହୁତ ହି ବଢ଼ିଆ। ବହୁତ ସମୟ କଷିବି, ଢାଙ୍କିବିନି ତାକୁ, ପୁରା ଖୋଲା କରିକିନା କଷିବି। ମଝିରେ ମଝିରେ ଢାଙ୍କୁ ବି ଥିଲି। ଏଠି ମାଂସରୁ ପାଣି ମାନେ ଛାଡ଼ିଦେଲାଣି। ତ ଆହୁରି ବହୁତ ଟାଇମ୍ ତାକୁ କଷିବି। ଯେତେ କଷିବେ ତ ସେତେ ଟେଷ୍ଟି, ଆଉ ମାଂସ ତରକାରୀ ସେତେ ଟେଷ୍ଟି ଲାଗିବ, ପୁରା ମସ୍ତ ଲାଗିବ। ମାଂସ ଆଳୁକୁ ମସଲା ସହିତ ବହୁତ ସମୟ କଷିଲା ପରେ ମୁଁ ଏଠି ଗରମ ପାଣି ଦେଲି। ଇଲେକ୍ଟ୍ରିକ୍ କେଟଲିରେ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଆଡ଼୍ କଲି। ଆପଣମାନେ ଯେଉଁ ବି ରୋଷେଇ କରୁଛନ୍ତି, ସବୁବେଳେ ଗରମ ପାଣି ଦିଅନ୍ତୁ, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିବ। ତାପରେ ମୁଁ ଏଠି 2 ଟଙ୍କିଆ ଗରମ ମସଲା ଲାଷ୍ଟକୁ ପକାଇଲି ପାଣି ଦେଇ ସାରିଲା ପରେ। ଏଇଠି ମୁଁ ଭଲସେ ଗୋଳେଇ ଗାଳେଇକିନା ତାକୁ ପୁରା ଢାଙ୍କି ନେବି ଆଉ ବାର ବାର ମୁଁ ତାକୁ ଚେକ୍ କରିବି, ମାଂସ ସିଝିଲାଣି କି ନାହିଁ, ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଏଇଠି କେମିତି କଲର୍ ପୁରା ଚେଞ୍ଜ ହେଇଗଲାଣି, ଧୀରେ ଧୀରେ ମାଂସ ବି ହେଇ ଆସିଲାଣି। ଏଇଠି ତ ମାଂସ ପୁରା ହେଇଗଲାଣି। ମୁଁ ତାପରେ ଏଇଠି ତାକୁ ବନ୍ଦ କରିଦେବି। ତ ଏଇଠି ମାଂସ ପୁରା ହେଇକି ମୋର ରେଡ଼ି। ତ କେମିତି ଦେଖାହେଉଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ଲୁକ୍ ବି ଯେମିତି ଥିଲା ନା, ତା ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଆଉ ମୋତେ ଆଜି ପତ୍ରରେ ଦୋନାରେ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ସେଥିପାଇଁ ମୁଁ ଦୋନାରେ ମାଂସ ବାଢ଼ି ନେଉଛି। ଏଠି ମୋର ଭାତ, ମାଂସ ତରକାରୀ, ଦହି କାକୁଡ଼ି ପିଆଜ ସାଲାଡ଼ ପୁରା ରେଡ଼ି। ପୁରା ଲେମ୍ବୁ, ଲଙ୍କା, ଧନିଆ ପତ୍ର ଦେଇକି ପୁରା ଚକଟି ଦେଇଥିଲି, ପୁରା ମସ୍ତ ଲାଗୁଥିଲା। ଆଉ ଏତେ ଗରମ ଥିଲା, ପୁରା ଭାତ ଗରମକୁ ମାଂସ ଗରମ, ପୁରା ମସ୍ତ ଲାଗୁଥିଲା। ମୁଁ ତ ପୁରା ଏନ୍ଜୟ କରି କରିକି ଖାଉଛି। ଆପଣମାନେ ବି ଏମିତି ମାଂସ ତରକାରୀ କରିକି ନିଜ ଫ୍ୟାମିଲି ସହିତ ପୁରା ଏନ୍ଜୟ କରିକି ଖାଆନ୍ତୁ। ମୁଁ ତ ଏକା ରହୁଛି ଫ୍ୟାମିଲିଠୁ ଦୂରରେ, ମିସ୍ କରୁଛି ମୋ ଫ୍ୟାମିଲିକୁ। ଖାଇବାରେ ସତରେ ମଜା ଆସିଗଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ତା ସହିତ ସେ ଯେଉଁ ପତ୍ର ଆଉ ଦୋନାରେ ଖାଇବାର ମଜା ହିଁ କିଛି ଅଲଗା। ପୁରା ଭୋଜି ଏମିତି ଫିଲ୍ ହେଉଥିଲା, ପୁରା ମସ୍ତ ଲାଗୁଥିଲା। ପୁରା ଟେଷ୍ଟି ଟେଷ୍ଟି ମାଂସ ତରକାରୀକୁ କ'ଣ କହିବି, ପୁରା ମସ୍ତ, ପୁରା ଜବରଦସ୍ତ ଥିଲା। ତ ମାଂସ ତରକାରୀ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରିବେ। ଏଇଠି ମୁଁ ସନ୍ଧ୍ୟାରେ ଖାଇଥିଲି ଚଟପଟି, ଯେଉଁଟାକି ମୁଁ ନିଜେ ତିଆରି କରିଥିଲି। କଳା ଚଣାକୁ ଭିଜେଇଲା ପରେ ମୁଁ ତାକୁ ସିଝେଇକିନା ଏଠି ଛାଣି ନେଇଥିଲି। ସେଥିରେ ମିଶାଇଥିଲି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତେନ୍ତୁଲି ରସ, ଲେମ୍ବୁ ରସ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ନର୍ମାଲ୍ ସଲ୍ଟ, ଏ ସବୁକୁ ପୁରା ଭଲସେ ଗୋଳେଇକିନା ଚଟପଟିଟା କରିଥିଲି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗୁଥିଲା, ଦେହ ପାଇଁ ବି ବହୁତ ଭଲ। ରାତିରେ ଖାଇଥିଲି ମୁଁ ଏ କେକ୍ଟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.